ଟିଟିଲାଗଡ଼ରୁ ହରିଶଙ୍କର ବସ୍ ସେବାର ଲୋକାର୍ପଣ କଲେ ସ୍ଥାନୀୟ ବିଧାୟକ ନବୀନ ଜୈନ ଏବଂ ପୌରାଧ୍ୟକ୍ଷା ମମତା ଦେବୀ ଜୈନ। ଟିଟିଲାଗଡ଼ରୁ ହରିଶଙ୍କର ପର୍ଯ୍ୟନ୍ତ ବସ୍ ସେବାର ଶୁଭ ଉଦ୍ଘାଟନ କରିଛନ୍ତି ଟିଟିଲାଗଡ଼ ବିଧାୟକ ନବୀନ ଜୈନ, ପୌରାଧ୍ୟକ୍ଷା ମମତା ଦେବୀ ଜୈନ। ଟିଟିଲାଗଡ଼ବାସୀଙ୍କ ବହୁଦିନର ଦାବି ଥିଲା କି ଟିଟିଲାଗଡ଼ରୁ ହରିଶଙ୍କର ପର୍ଯ୍ୟନ୍ତ ଗୋଟେ ସିଧା ବସ୍ ପାଇଁ। ହେଲେ ଆଜି ଟିଟିଲାଗଡ଼ ଧବଳେଶ୍ୱର ବାବାଙ୍କ ମନ୍ଦିରଠାରେ ପୂଜା ଅର୍ଚ୍ଚନା କରିବା ପରେ ସ୍ଥାନୀୟ ବିଧାୟକ ନବୀନ ଜୈନ, ତାଙ୍କ ଧର୍ମପତ୍ନୀ ପୌରାଧ୍ୟକ୍ଷା ମମତା ଦେବୀ ଜୈନ ଟିଟିଲାଗଡ଼ରୁ ହରିଶଙ୍କର ବସ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ବସ୍ଟି ଟିଟିଲାଗଡ଼ରୁ ବାହାରି ବେଲଗାଁ ରାସ୍ତା ଦେଇ ସଇଁତଳା, ଟିକରାପଡ଼ା, ଧୁମାଭଟା, ଖପରାଖୋଲ ହୋଇ ପାଟନାଗଡ଼ ରାସ୍ତାରେ ହରିଶଙ୍କର ଯିବ ଓ ସନ୍ଧ୍ୟାରେ ଫେରିବ। ଏହାଦ୍ୱାରା ଏ ଅଞ୍ଚଳର ଲୋକମାନେ ଅସ୍ଥି ବିସର୍ଜନ ଓ ହରିଶଙ୍କର ତୀର୍ଥସ୍ଥଳୀକୁ ସୁବିଧାରେ ଯାଇପାରିବେ। ବିଧାୟକଙ୍କ ଅନେକ ଦିନର ଆଶା ଥିଲା, ଟିଟିଲାଗଡ଼ରୁ ଯଦି ସିଧା ହରିଶଙ୍କର ବସ୍ ଚଳାଚଳ ହେଲେ ଅନେକ ଲୋକ ଉପକୃତ ହେବେ ବୋଲି। ବିଧାୟକଙ୍କ ସ୍ୱପ୍ନ ଆଜି ସଫଳ ହୋଇଥିବା ବେଳେ ପୌର ପରିଷଦ ପୌରାଧ୍ୟକ୍ଷା ମମତା ଦେବୀ ଜୈନ ନିଜର ମତ ଦେଇଥିଲେ। ଏହି ଟିଟିଲାଗଡ଼ ହରିଶଙ୍କର ବସ୍ ଯୋଗୁଁ ଅତି ଗରିବ ଶ୍ରେଣୀର ଲୋକେ କମ୍ ଟଙ୍କା ଖର୍ଚ୍ଚରେ ସେମାନେ ଅସ୍ଥି ବିସର୍ଜନ ପାଇଁ ସୁବିଧା ହେବା ସହିତ ସାଧାରଣ ଜନତାମାନଙ୍କ ସ୍ୱପ୍ନ ସାକାର ହୋଇଛି।
ସ୍ଥଳୀରୁ ହରିଶଙ୍କର ତୀର୍ଥସ୍ଥଳୀ ଗୋଟେ ବସ୍ ଚାଲିଲା, ତାର ବିଷୟରେ ଟିକେ।
ଦେଖୁନ୍, ଏଇ ଶିବରାତ୍ରି ସମୟରେ ପବିତ୍ର ଦିନରେ ଆଜି ମୋ ନିର୍ବାଚନ ମଣ୍ଡଳୀ ଟିଟିଲାଗଡ଼, ବେଲଗାଁ, ସଇଁତଲା, ଟିକରାପଡ଼ା ହେଇକର ପର୍ଯ୍ୟଟନ ସ୍ଥଳୀ ଆମ ହରିଶଙ୍କର ଯିବେ ଆରୁ ହରିଶଙ୍କର ପୁଣି ସେଇ ରାସ୍ତା ଦିଗ ଟିଟିଲାଗଡ଼କୁ ଆସିବେ। ଏଥିରେ ଚାଷୀ ଭାଇମାନେ, ଯାତାୟାତ କରୁଥିବା ଲୋକ, ଯେମିତି ଆଜି ପର୍ଯ୍ୟନ୍ତ ଟିଟିଲାଗଡ଼ ହରିଶଙ୍କର ପାଇଁ କୌଣସି ବସ୍ର ସେବା ନୀତି, ଲୋକେ କେତେବେଳେ ହରିଶଙ୍କର ଉତରୁଥିଲେ, କେବେ ଲାଠୋର ଉତରି, କେବେ ଖଡ଼ିଆଳ ଉତରି ଯାଉଥିଲେ। ଅନେକ ଗାଡ଼ି ତାଙ୍କୁ ଚେଞ୍ଜ କରିବାକୁ ପଡ଼ୁଥିଲା। ଲେକିନ୍ ଡବଲ ଇଞ୍ଜିନ୍ ସରକାର ବିକାଶ ଉପରେ ଚାଲିଛି। ଆଜି ମୋ ନିର୍ବାଚନ ମଣ୍ଡଳୀରେ ବିକାଶର ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେଲା। ମୁଇଁ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ଅଞ୍ଚଳବାସୀଙ୍କ ତରଫରୁ କୃତଜ୍ଞତା ଜଣାଉଛି ଏବଂ ଟ୍ରାନ୍ସପୋର୍ଟ ମିନିଷ୍ଟର ମାନ୍ୟବର ବିଭୂତି ଜେନା ମହୋଦୟଙ୍କୁ ବି ମୁଁ ଅଞ୍ଚଳବାସୀ ତରଫରୁ ବହୁତ ବହୁତ କୃତଜ୍ଞତା, ଧନ୍ୟବାଦ ଜଣାଉଛି କି ତାଙ୍କୁ ଯେତେବେଳେ ମୁଇଁ ନିବେଦନ କଲି, ଲେଟର୍ ଦେଲି, ସାଙ୍ଗେ ସାଙ୍ଗେ ସେ ମୋତେ ଦୁଇଟା ବସ୍ ଦେଲେ କି ଟିଟିଲାଗଡ଼ ଗୋଟେ, ହରିଶଙ୍କର ଗୋଟେ ବସ୍। ଏବେ 5-7 ଦିନରେ ଆସିବ, ଯେନ୍ଟାକି ଟିଟିଲାଗଡ଼ନୁ ଆମ ତୁଷା, ବେଲଗାଁ ତୁଷା ହେଇକ ଗୁଡ଼ଭେଲା ଯିବା। ସେଇ ରୋଡ଼ରେ ଆଜି ପର୍ଯ୍ୟନ୍ତ ମୋ ନିର୍ବାଚନ ମଣ୍ଡଳୀ ତୁଷା ପାଇଁ ଡାଇରେକ୍ଟ ବସ୍ ଟିଟିଲାଗଡ଼ ନାହିଁ। ତ ଡବଲ ଇଞ୍ଜିନ୍ ସରକାର ବିକାଶ ଆଡ଼େ ଚାଲିଛି। ଆମ ଯେନ୍ ସବକର ଲକ୍ଷ୍ୟ ଅଛି 2036 ବିକଶିତ ଓଡ଼ିଶା, ନିଶ୍ଚୟ ମୋହନ ସରକାରରେ ଏ ବିକଶିତ ଓଡ଼ିଆ 100 ବର୍ଷ ପୂର୍ତ୍ତିରେ ବିକଶିତ ଓଡ଼ିଶାକୁ ଗତି କରୁଛି। ଆଉ 2047ରେ ନିଶ୍ଚୟ ଆମ ଭାରତ ଦେଶ ବିଶ୍ୱରେ ଏକ ନମ୍ବର ବିଶ୍ୱଗୁରୁ ହେବ, ବିକଶିତ ଭାରତ ହେବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଲୋକ ଏବେ ଦେଖୁଛନ୍ତି ଟିଟିଲାଗଡ଼ ବିକାଶ, ଟିଟିଲାଗଡ଼ ନିର୍ବାଚନୀ ମଣ୍ଡଳୀର। ଆଜି ଏହି ପ୍ରାଙ୍ଗଣରେ, ବାବା ଧବଳେଶ୍ୱର ପ୍ରାଙ୍ଗଣରେ ଆପଣ ଦେଖୁନ୍, 2 ବର୍ଷ ଆଗେ କାଣା ଥିଲା, ଆଜି ପର୍ଯ୍ୟଟନ ସ୍ଥଳୀରେ ହଜାର ହଜାର ଲୋକମାନେ ଏଠି ଆସୁଛନ୍। ଆଜି ଏଇ ବନଟା ଦେଖୁନ୍, ସାଇଡ଼୍ ଦେଖୁନ୍, କୁମଡ଼ା ପାହାଡ଼ ଦେଖୁନ୍ କି ଅନେକ ଗୁଡ଼ିଏ ଆମର ଏଇ ଅଞ୍ଚଳରେ ସାଫ ସଫେଇ, ବନ୍ଧ କନ୍ଧ, ରାସ୍ତା, ମନ୍ଦିର, ସବୁ ଦିଗରେ ଆଜି ଟିଟିଲାଗଡ଼ ମ୍ୟୁନିସିପାଲିଟି ହଉ କି ତୁଷା ହଉ କି ସନ୍ତଲା ହଉ, ଅନେକ ଜାଗାରେ ବିକଶିତ କାମ ଚାଲିଛି। ମୁଁ ଅନେକ ଅନେକ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଉଛି, କୃତଜ୍ଞତା ଜଣାଉଛି। ସେ ଏହିପରି ଲୋକ ସେବାରେ ଆଗେ ଚାଲୁଥାଉନ୍ ଆଉ ଲୋକ ସେବା ଆମେ ସମସ୍ତେ ମିଶିକି କରିବା, ଏଥିରେ ଦ୍ୱନ୍ଦ୍ୱ ନାହିଁ। ଇଲେକ୍ସନ୍ ସମୟରେ ମୁଁ ଯେନ୍ ଯେନ୍ କଥା ଦେଇଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଗୋଟେ କଥାକୁ ଧୀରେ ଧୀରେ ପାଳନ କର ଆସୁ। ଆସନ୍ତା ବର୍ଷ ତକ୍ ଆମ ଅନେକ ଗୁଡ଼ିଏ କାମ ଏଇ ପର୍ଯ୍ୟଟନ ସ୍ଥଳୀର ବାବା ଧବଳେଶ୍ୱରର ଯେନ୍ ଆମ ଯାଇଛି DPR ବନେଇବା ପାଇଁ କି ଟିଟିଲାଗଡ଼ ଉପରେ ଅନେକ ଗୁଡ଼ିଏ ଏଇ ମହାରାଜା ସାଗରର ଏବେ DPR ତିଆରି କରାହେଉଛି, ଅନେକ ଗୁଡ଼ିଏ ଯୋଜନା ଅଛି। ଆଜି ଆପଣ ଦେଖୁଥିବେ, ଶହ ଶହ କୋଟିର ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ କାମ ଚାଲିଛି। ହଜାର ହଜାର କୋଟିର ଆପଣଙ୍କ ବ୍ୟାରେଜର ଏବେ ଟେଣ୍ଡର ହେଇଛି, ବହୁତ ଜଲ୍ଦି ବ୍ୟାରେଜ ଓପନ୍ ହେଇଯିବା, କାମ ଚାଲୁ ହେଇଯିବା। ଇନେ ଯେନ୍ ଦାଦନ ସମସ୍ୟା ରହିଛି, ଆସନ୍ତା ଯେନ୍ ଦାଦନ ସମସ୍ୟାର ସମାଧାନ ନିଶ୍ଚୟ ହେବା, ଚାଷୀ ବନ୍ଧୁମାନେ ଖୁସି ହେବେ। ଆମ ଯେନ୍ ମରୁଡ଼ି ଅଞ୍ଚଳ ବୋଲିକି କହୁଥିଲେ, ଯେନ୍ ଆମ ଇନ୍ଦ୍ର ଭଗବାନର ଆଶୀର୍ବାଦ ନେଇ ହେଲେ ଇନେ ଯେନ୍ ଆମ ଧାନ ଚାଷରେ ମରୁଡ଼ି ହେଉଥିଲା, ସେଥିରୁ ବଞ୍ଚିତ ହେବା ପାଇଁ ବ୍ୟାରେଜ ମାନେ ହେଉଛି, ପାଣିର ସୁବିଧା ହେବା, କେନାଲ ଦ୍ୱାରା ଚାଷୀ ବନ୍ଧୁମାନେ ପାଣି ପାଇପାରିବେ।
ଆଉ ଅଞ୍ଚଳର ଅନେକ ଦିନ ଡିଏଭି କଲେଜ ହେଲା, ଅନେକ ଗୁଡ଼ିଏ ଯୋଜନା ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ଅଛି। ଆସନ୍ତା ଦିନେ ନିଶ୍ଚୟ ଗୋଟେ ଗୋଟେ ଯୋଜନା ହେଇକି ପାସ୍ ହେବା। ଆଉ ବହୁତ ଆମକୁ ଖୁସି ଲାଗୁଛି, ମୋହନ ସରକାରରେ ଲୋକ ଖୁସି ଅଛନ୍ତି, ବିକଶିତ ଆଡ଼େ ଓଡ଼ିଶା ଚାଲିଛି।
ତାର ଉପରେ କିଛି କହିବେ?
ଦେଖୁନ୍, ଆଜି ଆମର ଟିଟିଲାଗଡ଼ରୁ ଡାଇରେକ୍ଟ ହରିଶଙ୍କର ପାଇଁ ବସ୍ ସେବା ଚାଲିଛେ, ଯେନ୍ଟାକି ମୁଁ କୃତଜ୍ଞତା ଧନ୍ୟବାଦ ଦେବି କି ଆମର ମୋହନ ମାଝୀ ସରକାର, ଯେହେତୁ ଆଜି ସେ ହେଉଛି ଲୋକଙ୍କ ସରକାର, ଲୋକପ୍ରିୟ ସରକାର, ଆପଣଙ୍କ ସରକାର। ଆର୍ ଆଜି ମାନ୍ୟବର ବିଧାୟକ ତାଙ୍କର ପ୍ରଚେଷ୍ଟାରେ ଆଜି ସେ ଦେଖିଲେ ହରିଶଙ୍କରରୁ ଟିଟିଲାଗଡ଼ ପାଇଁ ଡାଇରେକ୍ଟ ବସ୍ ଯିବାର ନାହିଁ। ତ ଆଜି ଯେନ୍ ଶ୍ରାଦ୍ଧ କର୍ମ ହଉ କି କିଏ ନିଜ ଅସ୍ଥି ଉସ୍ତା ଯାହା ବିସର୍ଜନ ପାଇଁ ଯାଉଥିଲେ, ସେମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଆଜ ଗରିବ ଶ୍ରେଣୀ ଦେଖନ୍, ମା ବାପା ମାନେ ଯାଇ ପାରୁଥି। ତ ସମସ୍ତଙ୍କ ପାଇଁ ବହୁତ ଖୁସି ଖବର, ବହୁତ ସୁବିଧା ହେବା। ସେମାନେ ଏଠାରୁ ବହୁତ କମ୍ ପରିମାଣ ରାଶିରେ ସେମାନେ ହରିଶଙ୍କରେ ନିଜର ଅର୍ଥି ବିସର୍ଜନ କରିପାରିବେ, ନିଜର ଯାହା ଶ୍ରାଦ୍ଧ ଭୋଜି କରିପାରିବେ ଆଉ ଟିଟିଲାଗଡ଼କୁ ଫେରି ପାରିବେ। ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଆମର ମୋହନ ମାଝୀ ସରକାରଙ୍କୁ ଏବଂ ମାନ୍ୟବର ବିଧାୟକଙ୍କୁ। ତାଙ୍କ ପ୍ରଚେଷ୍ଟାରେ ଆଜି ହିଁ ବସ୍ ସେବା ଯାତାୟାତ ଚାଲୁ ହେଇଛି।
ମ୍ୟାଡ଼ାମ୍, ବର୍ତ୍ତମାନ ଟିଟିଲାଗଡ଼
ନା ସୁମିତ ବାରିକ, ମୁଁ ଏନ ସ୍ଥାନୀୟ ବାସିନ୍ଦା। ଆଉ ଆଜି ଯେନ୍ ହିସାବରେ ଗୋଟେ ପଦକ୍ଷେପଟେ ମାନ୍ୟବର ବିଧାୟକ ନେଇଛନ୍, ସେଟା ଗୋଟେ ମାନେ ବହୁତ ତାରିଫ ତାରିଫ କରବାର ପଦକ୍ଷେପଟେ ନିଆହେଇଛେ, ଯେନ୍ଟାକି ଆମ ପୂର୍ବ ପିଢ଼ି ବି ସେମାନେ ଦେଖି ନେଇଥାଇ। ବସ୍ ସେବାଟା ଡାଇରେକ୍ଟ ଟିଟିଲାଗଡ଼ରୁ ଆପଣ ସିଧା ଯାଇପାରିବେ ହରିଶଙ୍କରକେ। ଗୋଟେ ଛୋଟରୁ ଛୋଟ, ବଡ଼ରୁ ବଡ଼ ଯେନ୍ ସେବାଟେ ପାଇବେ, ଯେନ୍ ଅସ୍ଥି ଲାଗି ଯାଉଥିଲେ, ବହୁତ ହଇରାଣ ହେଉଥିଲେ, ସବୁ ଯେତେ ଅବଷ୍ଟିକାଲ ମାନେ ଆସୁଥିଲା ଆଜ୍ଞା, ଏବେ ଡାଇରେକ୍ଟ ସେବା ପାଇପାରିବେ ଡାଇରେକ୍ଟ ଟିଟିଲାଗଡ଼ ହରିଶଙ୍କର ବହୁତ ମିନିମମ୍ ଦରରେ, ଯେନ୍ଟାକି ମାନ୍ୟବର ବିଧାୟକ ତାଙ୍କର ଦ୍ୱାରା ଏଇଟା ସମ୍ଭବ ହେଇପାରିଲା। ବହୁତ ବହୁତ ଧନ୍ୟବାଦ ମାନ୍ୟବର ବିଧାୟକ, ଚେୟାରମ୍ୟାନ୍ ମ୍ୟାଡ଼ାମ୍, ସମସ୍ତଙ୍କୁ ଆମର ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଉ ଆଗାମୀ ଦିନରେ ଏଇ ସେବାଟା ଜାରି ରହୁ ସବୁଦିନ ଲାଗି, ଏଇଟା ଆମେ ବହୁତ ଉପକୃତ ହେମୁ। ଧନ୍ୟବାଦ।
ତେଣୁ ବିଧାୟକଙ୍କୁ ଧନ୍ୟବାଦ ଦେଇଥିଲେ। ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।